जब जेब में मनी हो ना, तो कुंडली में शनि होने से कोई फर्क नहीं पड़ता। ये मेरी एस्ट्रोलॉजी।
କିଭଳି ବଣ୍ଡଲ ବଣ୍ଡଲ ଟଙ୍କା ଗଣୁଛି ଏଇ ଯୁବକ, ଦେଖିନିଅନ୍ତୁ। ଯୁବକର ନାଁ ଚନ୍ଦନ। ଆଉ ଏଇ ଭିଡିଓରେ କହୁଛି, ଯେତେବେଳେ ପକେଟରେ ମନି ଥିବ ସେତେବେଳେ ଶନି ଭାରି ରହୁ କି ହାଲକା ରହୁ କିଛି ଫରକ ପଡୁନି। କିନ୍ତୁ ବାସ୍ତବିକ ଜୀବନରେ ଆଜି ଭାରି ପଡ଼ିଯାଇଛନ୍ତି ଶନିଙ୍କର ବକ୍ର ଦୃଷ୍ଟି। ଆଉ ଏବେ ପିଲା ଜଣକ ଗିରଫ ହୋଇଯାଇଛନ୍ତି। କାମ ଥିଲା ଲୋକଙ୍କୁ ଲୁଟ୍ କରିବା, ଆଉ ଯେଉଁଥିପାଇଁ ସେ ଏଭଳି ଟଙ୍କା ରୋଜଗାର କରୁଥିଲା ଆଉ ଟଙ୍କା ସହିତ ଭିଡିଓ ବି କରୁଥିଲା। ଗାର୍ଲଫ୍ରେଣ୍ଡକୁ ଖୁସି କରିବା ପାଇଁ, ବିଳାସପୂର୍ଣ୍ଣ ଜୀବନଯାପନ ପାଇଁ, ପ୍ରେମିକାକୁ ନୂଆ ନୂଆ ଜାଗା ବୁଲେଇ ନେଇ ଆଡଭେଞ୍ଚର କରିବା ପାଇଁ ଲୋକଙ୍କର କରୁଥିଲା ଚେନ୍ ସ୍ନାଚିଂ। ପ୍ରଥମେ ସ୍ନାଚିଂ ଆଉ ପରେ ହୋଟେଲରେ ରହି ଫିଲ୍ମ ଦେଖୁଥିଲା, ପ୍ରେମିକା ସହିତ ଏନ୍ଜୟ ମୌଜମସ୍ତି କରୁଥିଲା। ଆଉ ଏସବୁ କରୁଥିଲା କଳା ଟଙ୍କାରେ। କଳା ଟଙ୍କା କିଭଳି? ଲୋକଙ୍କୁ ଲୁଟ୍ କରି। ତେବେ କମିଶନରେଟ୍ ପୋଲିସ ହାତରେ ଏଭଳି ଏକ ଅପରାଧୀ ଧରାପଡ଼ିଛି, ଯିଏକି ଲକ୍ଜରିୟସ୍ ଲାଇଫଷ୍ଟାଇଲ ପାଇଁ କରୁଥିଲା ଚେନ୍ ସ୍ନାଚିଂ।
ଘଟଣାର ସବୁ ଜିନିଷକୁ ଆଉ ସବୁ ପାରାମିଟରକୁ ଚେକ୍ କଲା ପରେ ଆମକୁ ଗୋଟେ ଗାଡ଼ିର ନମ୍ବର ମିଳିଥିଲା, ଯେଉଁ ଗାଡ଼ିଟା 21/3/2023 ଯେଉଁ ସ୍ନାଚିଂ ହେଇଥିଲା ସେଥିରେ ବ୍ୟବହାର। ଏଥିରୁ ଆମେ ଯେଉଁ ବ୍ୟକ୍ତି ଏସବୁ ଚେନ୍ ଲୁଟ୍ରେ ଇନଭଲ୍ଭ ଥିଲେ ତାଙ୍କୁ ଆମେ ଗିରଫ କରିପାରିଥିଲୁ। ତାଙ୍କ ନାଁ ହେଉଛି ଚନ୍ଦନ, ଯିଏକି କୋଣାର୍କର ଭୁବନେଶ୍ୱରରେ ବିଭିନ୍ନ ହୋଟେଲରେ ସେ ଭଡ଼ାରେ ରହି ତାଙ୍କ ସାଙ୍ଗର ଗାଡ଼ି ବିଭିନ୍ନ ଲୁଟ୍କୁ ସେ ତାକୁ ଏକ୍ଜିକ୍ୟୁଟ୍ କରୁଥିଲେ। ଆଉ ଲୁଟ୍ ଜିନିଷ ସାମଗ୍ରୀ ନେଇ ସେ ଅୟସ ଆରାମର ଜିନ୍ଦଗି ବିଭିନ୍ନ ସମୟରେ ମୁମ୍ବାଇ ଯାଇ ପଇସା ସବୁ ଖର୍ଚ୍ଚ କରୁଥିଲେ। ଆମେ ତାଙ୍କ ପାଖରୁ 7ଟି ଚେନ୍ ଏବେ ଜବତ କରିଛୁ, ଯେଉଁଟାକି ଖଣ୍ଡଗିରି ଓ ନୟାପଲ୍ଲୀ ଥାନାର 7 କେସ୍ରେ ଇନଭଲ୍ଭ ଅଛି। ତାଙ୍କୁ ଆଜି ଗିରଫ କରି କୋର୍ଟ ଚାଲାଣ କରାଯିବ।
ରାସ୍ତାରେ ଚାଲି ଚାଲି ଯାଉଥିବା ମହିଳା ଆଉ ବୟସ୍କମାନଙ୍କୁ ଟାର୍ଗେଟ କରି ବେକରୁ ଛିଣ୍ଡାଉଥିଲା ସୁନା ଚେନ୍। ନୟାପଲ୍ଲୀ ଥାନା ଅଞ୍ଚଳରେ ବିଗତ 4ଟି ସ୍ଥାନରୁ ଲୁଟ୍ କରି ଛୁ ମାରୁଥିଲା ଏହି ରୋମିଓ ଲୁଟେରା। ଥାନାରେ ଅଭିଯୁକ୍ତ ହେବା ପରେ ଅଭିଯୁକ୍ତ ଚନ୍ଦନ ଜେନାକୁ ଏବେ ବାନ୍ଧିଛି ପୋଲିସ। ଚନ୍ଦନର ଘର କୋଣାର୍କ ଅଞ୍ଚଳରେ, ତେବେ ଭୁବନେଶ୍ୱରରେ ରହି ହୋଟେଲରେ ରହୁଥିଲା, ରୀତିମତ ଜାଗା ବଦଳାଉଥିଲା ଆଉ ଲୋକଙ୍କୁ ଟାର୍ଗେଟ କରି ପ୍ଲାନ୍ ପ୍ରସ୍ତୁତ କରିବା ପରେ କରୁଥିଲା ଏଭଳି କିଛି କାଣ୍ଡ। ନିଜର ବାଇକ୍ ନୁହେଁ, ସାଙ୍ଗମାନଙ୍କର ବାଇକ୍ ନେଇ ଯାଉଥିଲା ଆଉ ବାଇକ୍ରେ କରୁଥିଲା ସବୁ ଲୁଟପାଟ। ତେବେ ସାଙ୍ଗମାନେ ବି ସାବଧାନ ହେଇଯାଆନ୍ତୁ, ଏଭଳି କିଛି ସାଙ୍ଗ ଆପଣଙ୍କୁ ବି ଧରା ପକେଇ ଦେଇପାରନ୍ତି। ତେବେ ଏଭଳି କରି ଏବେ ଧରା ପଡ଼ିଛି ଏଇ ଚନ୍ଦନ। ଚୋରି ଡକାୟତି କରିବା ପୂର୍ବରୁ ନୂଆ ନୂଆ ସାଙ୍ଗ କରୁଥିଲା ଆଉ ତାଙ୍କଠୁ ଗାଡ଼ି ମାଗି ଲୁଟ୍ ବି କରୁଥିଲା। ଆଉ ଏଭଳି ସବୁ କରୁଥିଲା ଯେମିତି ଚନ୍ଦନକୁ କେହି ସନ୍ଦେହ କରିବେନି। ବିଶେଷ କରି ଯେଉଁ ସାଙ୍ଗ ପାଖରେ ସ୍ପିଡ ବାଇକ୍ ଥିଲା, ସେମାନଙ୍କଠାରୁ ବାଇକ୍ ନେଉଥିଲା ଚନ୍ଦନ। ଲୋକଙ୍କଠାରୁ ଚେନ୍ ନେଇ ଏହାକୁ ବିଭିନ୍ନ ଦୋକାନରେ ବନ୍ଧା ରଖି ଟଙ୍କା ନେଇ ମୌଜମସ୍ତି କରୁଥିଲା। ଭୁବନେଶ୍ୱରରେ ମୋଟ 7ଟି କେସ୍ ଚନ୍ଦନ ନାଁ ରହିଥିବା ବେଳେ ତା ଉପରେ ପୋଲିସର ନଜର ଦୀର୍ଘ ଦିନରୁ ରହିଥିଲା। ମାର୍ଚ୍ଚ ମାସରେ ଜଣେ ମହିଳାଙ୍କ ଅଭିଯୋଗ କ୍ରମେ ନୟାପଲ୍ଲୀ ଥାନା ପୋଲିସ ଚନ୍ଦନକୁ ଗିରଫ କରିଥିବା ଏସିପି ସୂଚନା ଦେଇଛନ୍ତି। ଅଭିଯୁକ୍ତ ଚନ୍ଦନଠାରୁ 7ଟି ସୁନା ଚେନ୍, ମୋବାଇଲ, ଗାଡ଼ି ଜବତ କରିଛି ନୟାପଲ୍ଲୀ ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।